ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଡ୍ରେସ୍ ପରେ 12ଟା 11ଟା 5 ମିନିଟ୍ ସମୟରେ ପ୍ରଥମ ଟୀକା ଦିଆଗଲା। ପାଖାପାଖି ପ୍ରଥମେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଟୀକା ଦିଆହେଇଥିଲା। ତାପରେ ଆମ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ନେଇଛନ୍ତି, ତୃତୀୟ ଜଣେ ଡକ୍ଟର ନେଇଛନ୍ତି। ତିନି ଜଣ ଯାକ ବର୍ତ୍ତମାନ ଆଫ୍ଟର ଇଫେକ୍ଟସ୍ ପାଇଁ ସେ ଯେଉଁ ଇଏ ରୁମ୍ରେ, ଅବଜରଭେସନ୍ ରୁମ୍ରେ ରହିଛନ୍ତି। ଆଉ ଆଜି ସବୁଠାରୁ ଖୁସିର ଦିନ, କୋଭିଡ଼ ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଯାଇଥିଲା, ତାର ଯେଉଁ ଯୁଦ୍ଧର ଆଜି ହେଉଛି ତାର ଅନ୍ତିମ ପର୍ଯ୍ୟାୟ। ଆମେ ଆଜିଠୁ ଯେଉଁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ଆପଣମାନେ ଜାଣିଛନ୍ତି, 161ଟି କେନ୍ଦ୍ରରେ ଟିକାକରଣ ଆଜି ଦିଆଯାଉଛି। ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ହିସାବରେ 16,100 ଜଣଙ୍କୁ ଟୀକା ଦିଆଯିବ ଆଜି। ଆଉ କାଲି ଟୀକା ଦିଆଯିବନି, ରବିବାର ଅଛି। ଆମେ ପ୍ରଥମ ଥର ପାଇଁ କାଲି ଟିକେ ବନ୍ଦ ରଖିବୁ, କାରଣ ଆଜି ପ୍ରଥମ ଥର ଯେଉଁ ଟୀକା ଦିଆହେଉଛି, ଦେଖିବୁ ତାର ଅବଜରଭେସନ୍ ଗୋଟେ ଦିନ। ସୋମବାର ଠାରୁ ପୁଣି ପର୍ଯ୍ୟାୟକ୍ରମେ ଟୀକା ଯେମିତି ଚାଲିବା କଥା ଚାଲିବ। ପ୍ରଥମ ପର୍ଯ୍ୟାୟରେ ଯେତିକି ଆମ ପାଖକୁ ଟୀକା ଆସିଛି, ଉଭୟ କୋଭିସିଲ୍ଡ ଆଉ କୋଭାକ୍ସିନ୍, ଏ ଟୀକା ଆମେ ଆଶା କରୁଛୁ ଆମର ଯେଉଁ 3,28,000 ସ୍ୱାସ୍ଥ୍ୟକର୍ମୀ, health care worker including anganwadi worker, ସେମାନେ ସବୁ ଅଛନ୍ତି, ତାକୁ 25 ତାରିଖ ସୁଦ୍ଧା ସମସ୍ତଙ୍କୁ ଟୀକା ଦେବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ। ଆଉ ଦ୍ୱିତୀୟ ପର୍ଯ୍ୟାୟ ଟୀକା ମଧ୍ୟ ପହଞ୍ଚିବ ଏ ସମସ୍ତଙ୍କୁ କଭର କରିବା ପାଇଁ। ବର୍ତ୍ତମାନ ଯେତିକି ଟୀକା ଆସିଛି, ପାଖାପାଖି 1,92,000 ଲୋକଙ୍କୁ, ତା ଦେହରୁ 3,28,000ରୁ 1,92,000 ଲୋକ ତା ଦେହରୁ କଭର ହେଇପାରିବ। ଆଶା କରୁଛୁ ଆ ଭିତରେ ସେକେଣ୍ଡ ସପ୍ଲାଏ ମଧ୍ୟ ଟୀକା ଆସି ପହଞ୍ଚି ଯାଇପାରିବ, କିନ୍ତୁ ସେଇଟା ଆମକୁ ଏବେ ଯାଏଁ ଜଣେଇ ନାହାନ୍ତି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ବିଶେଷ କରି ଆମର ସମସ୍ତ ହେଲ୍ଥ କେୟାର ୱାର୍କର ଯେଉଁମାନେ ଆଜି ଯାଏଁ ସଂଗ୍ରାମ ଜାରି ରଖିଥିଲେ, ତାଙ୍କର ପ୍ରଥମ ପର୍ଯ୍ୟାୟରେ ଟୀକା ଦିଆଗଲା। ତାପରେ ଆମର ଅନ୍ୟମାନଙ୍କର ଏନୁମରେସନ୍ ଚାଲିଛି, ଫ୍ରଣ୍ଟ ଲାଇନ୍ ୱାର୍କର ହିସାବରେ ପୋଲିସର, ଫାୟାର ସର୍ଭିସେସ୍। ତାପରେ ତୃତୀୟ ପର୍ଯ୍ୟାୟରେ ମ୍ୟୁନିସିପାଲ ୱାର୍କରମାନଙ୍କର, ଇନକ୍ଲୁଡ଼ିଂ ଦ ଏକ୍ଜିକ୍ୟୁଟିଭ୍ ଅଫିସର୍ସ। ତାପରେ ରେଭିନ୍ୟୁ ଡିପାର୍ଟମେଣ୍ଟର, ସେମାନଙ୍କର ଏନୁମରେସନ୍ 25 ତାରିଖ ସୁଦ୍ଧା ସରିବ କୋୱିନ୍ ପୋର୍ଟାଲରେ। ସେମାନଙ୍କୁ ପର୍ଯ୍ୟାୟକ୍ରମେ ଏମିତି ଟୀକା ଦିଆଯିବ। ତାପରେ ଚତୁର୍ଥ ପର୍ଯ୍ୟାୟରେ ଆସିବେ ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତି, 50 ବର୍ଷରୁ ଉର୍ଦ୍ଧ୍ୱ ଆଉ 50 ବର୍ଷରୁ କମ୍, ଯେଉଁମାନଙ୍କର ବିଭିନ୍ନ ପ୍ରକାର କୋମର୍ବିଡ଼ିଟିସ୍ ଥିବ, ଅଲଗା ରୋଗ ଥିବ, ସେମାନଙ୍କୁ ଦିଆଯିବ। ତେଣୁ ଆଜି ଶୁଭାରମ୍ଭ ହେଲା। ତାପରେ ଆମର କାର୍ଯ୍ୟକ୍ରମ ଅଛି, ଦିନ 12ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁମାନେ ଟୀକା ନେଇଥିବେ ତାଙ୍କ ସାଙ୍ଗରେ ଅନୌପଚାରିକ ଭାବରେ ଆଲୋଚନା କରିବେ, ନିଜର ମାର୍ଗଦର୍ଶନ ଆଉ ନିଜର ତାଙ୍କ ସାଙ୍ଗରେ ଆଲୋଚନା କରିବେ, ତିନିଟି ଜାଗାରେ ଆଲୋଚନା କରିବେ। ସବୁ ସମସ୍ତ 161 କେନ୍ଦ୍ର ତାଙ୍କ ସାଙ୍ଗରେ ସଂଯୋଗୀକରଣ ରହିବେ।
ସାର୍, ସେକେଣ୍ଡ ଡୋଜ୍ କେବେ କ'ଣ ଦିଆଯିବ?
ଆଜି ଯେଉଁ ଟୀକା ଦିଆଗଲା, ସମସ୍ତେ SMS ପାଇଛନ୍ତି। 28 ଦିନ ପରେ ଏମାନେ ପାଇବେ SMS ସିଷ୍ଟମରୁ। 28 ଦିନ ପରେ ସେକେଣ୍ଡ ଡୋଜ୍ ଦିଆଯିବ। ସେକେଣ୍ଡ ଡୋଜ୍ ପାଇବାର 14 ଦିନ ପରେ ତାଙ୍କ ଦେହରେ ଆଣ୍ଟିବଡି ଡେଭଲପମେଣ୍ଟ ହେବ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ବର୍ତ୍ତମାନ ଯେ 30 ଦିନ ଭିତରେ ସେମାନଙ୍କୁ ଦିଆଯିବ। Automatically they will get SMS. ଯେଉଁ ଟୀକା ଯେଉଁ ଜାଗାରେ ପ୍ରଥମ ଡୋଜ୍ ନେଇଛନ୍ତି, ସେଇ ଜାଗାରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ତାଙ୍କ ପାଖକୁ SMS ଯିବ। ଏଇଠି ଆସି ଦ୍ୱିତୀୟ ଡୋଜ୍ ଟୀକା ନେବେ। ତେଣୁ ଏଇଟା ଗୋଟେ ସିଷ୍ଟମ ଡେଭଲପ୍ ହେଇଗଲା, ଆଉ ଏଥିରେ କିଛି ଅସୁବିଧା ନାହିଁ।
ସାର୍, ଆଜି ସେ ପ୍ରଥମେ ନେଲେ ସେ ସଫେଇ କର୍ମଚାରୀ ଥିଲେ?
ଆଜି ପ୍ରଥମ ନେଲେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତାପରେ ନେଲେ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ। ଆମେ ମଧ୍ୟ ସବୁ ଜାଗାରେ କିଛି କିଛି ଓପିନିଅନ୍ ମେକର ମାନଙ୍କର ମଧ୍ୟ, ଯେମିତି ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ନେଲେ, ଏଟାର ଉଦ୍ଦେଶ୍ୟ ହେଉଛି ସବୁ ଜାଗାରେ ସିନିୟର ଡକ୍ଟରମାନେ ମଧ୍ୟ ଟୀକା ନେବେ, ଯେଉଁଥିରେ ବିଭିନ୍ନ ଲୋକଙ୍କ ମନରେ ଯେଉଁ ଗୋଟେ ଡର ଅଛି ଟୀକାର କ'ଣ ବ୍ୟାଡ୍ ଇଫେକ୍ଟସ୍ ହେବ, ତେଣୁ ସେମାନେ କହିବେ ଯେ ଟୀକା ନେଲେ କୌଣସି ପ୍ରକାର ବିପଦ ନାହିଁ ଆଉ ଏ ଟୀକା ଆମ ଦେଶର ବୈଜ୍ଞାନିକମାନେ ବାହାର କରିଛନ୍ତି, ଆର କୌଣସି ପ୍ରକାର ଆଫ୍ଟର ଇଫେକ୍ଟସ୍ ନାହିଁ, କିଛି ଅସୁବିଧା ହେବ ନାହିଁ। ତେଣୁ ସେମାନଙ୍କ ପାଇଁ ସେମାନେ ସବୁ ଜାଗାରେ, ଯେମିତି SCB medical college, ସବୁ ଜାଗାରେ ଆମେ ତାଲିକା ପ୍ରସ୍ତୁତ କରୁଛୁ, ସେମାନେ ଟୀକା ନେବେ। They would give good, it will send out a good message to everybody that ଏ ଟୀକାର କୌଣସି ପ୍ରକାର ବ୍ୟାଡ୍ ଇଫେକ୍ଟସ୍ ନାହିଁ। ତେଣୁ ଅନ୍ୟମାନେ ମଧ୍ୟ ଆଗ୍ରହ ନେଇକି ଆସି ଟୀକା ନେଇପାରିବେ।
ସାର୍, ଆଜି କୋଭାକ୍ସିନ୍ ଦିଆଯାଉଛି?
ଆମର 30ଟା ଜିଲ୍ଲାରେ କୋଭିସିଲ୍ଡ ଦିଆଯାଉଛି, ଏକ୍ସେପ୍ଟ BMC area, ଯେଉଁଠି କୋଭାକ୍ସିନ୍ ଦିଆଯାଉଛି।